ରାଜ୍ୟରେ ବାତ୍ୟା ଗୁଜବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ଆର୍ସି। 28 ତାରିଖରେ କୌଣସି ବାତ୍ୟା ହେବ ନାହିଁ, ଏହା ଗୁଜବ ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। କେବଳ ପାଣିପାଗ ବିଭାଗ ଖବରକୁ ବିଶ୍ୱାସ କରନ୍ତୁ ବୋଲି ଏସ୍ଆର୍ସି କହିଛନ୍ତି।
ଦେଖନ୍ତୁ, ଏମିତି ଘୁରି ବୁଲୁଛି ହ୍ୱାଟ୍ସଆପ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେ 28 ତାରିଖରେ ଗୋଟେ ବାତ୍ୟା ଆସିବ ବୋଲି। ତେବେ ପାଣିପାଗ ସୂତ୍ରରୁ, ଭାରତୀୟ ପାଣିପାଗ କେନ୍ଦ୍ର ସୂତ୍ରରୁ ସେମିତି କୌଣସି ସୂଚନା ନାହିଁ। ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ କେହି ଏଇଭଳି ସୋସିଆଲ ମିଡ଼ିଆ କୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ବାତ୍ୟା କେବେ ଆସିବ ବା କୌଣସି ପାଣିପାଗ ଜନିତ କୌଣସି ସମସ୍ୟା ହେବାର ସମ୍ଭାବନା ଅଛି, ତାହେଲେ ଭାରତୀୟ ପାଣିପାଗ କେନ୍ଦ୍ର ଏବଂ ଆମେ ଏସ୍ଆର୍ସି ଅଫିସରୁ ସମସ୍ତଙ୍କୁ ସୂଚନା ଦେବୁ ଯଥେଷ୍ଟ ଆଗରୁ। ତେଣୁ ଅନ୍ୟ କୌଣସି ସୂତ୍ରକୁ ଉଦ୍ଧାର କରି କେହି ଖବର ପରିବେଷଣ ନ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଏଭଳି ଗୁଜବକୁ ବିଶ୍ୱାସ ନ କରିବା ପାଇଁ। କିଛି ଜିଲ୍ଲାରେ କିଛି କିଛି ଜାଗାରେ ୱାଟର ଲଗିଂ ନୋଟିସ୍ କରାହେଇଥିଲା, ଯେଉଁଟାକି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସିଟି ଆଡ଼ମିନିଷ୍ଟ୍ରେସନ୍ ଯେଉଁଠି ଅଛନ୍ତି, ସେମାନେ ଲାଗିକି ତାକୁ ଡିୱାଟରିଂ କରିଛନ୍ତି ଏବଂ ସ୍ଥିତି ସେମିତି ଗମ୍ଭୀର ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଆଜି ସକାଳକୁ ପରିସ୍ଥିତିରେ ବହୁତ ଉନ୍ନତି ହେଇଯାଇଛି ଆଉ ସେମିତି କୌଣସି ସ୍ଥିତି ନାହିଁ। ନାଇଁ, ଗତ 24 ଘଣ୍ଟା ଭିତରେ କୌଣସି କ୍ୟାଜୁଆଲିଟି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଆଜି ପାଇଁ ତ ୟେଲୋ ୱାର୍ଣ୍ଣିଂ ଅଛି, that means ବେଶୀ ବର୍ଷା ହେବ ନାହିଁ।